ଜୟ ଜଗନ୍ନାଥ। ବନ୍ଧୁ, ଆସନ୍ତୁ, ଆଜିର ବ୍ଲଗରେ ମୁଁ ଆପଣଙ୍କୁ ଦେଖେଇବି ଇସ୍କନ ଯିଏ ବନେଇଛି ତାଙ୍କ ନାଁ ହେଲା ପ୍ରଭୁପାଦ। ପ୍ରଭୁପାଦ ଯେତେବେଳେ ବିଦେଶ ଗଲେ ଆମ ହିନ୍ଦୁ ପ୍ରଚାର କରିବା ପାଇଁ, ବହୁତ ଦିନ ରହିଲେ। ତାପରେ ଯେତେବେଳେ ଭାରତକୁ ଆସିଲେ, ଭାରତକୁ ଆସିଲା ବେଳେ ବ୍ରିଟିଶ ଶିଷ୍ୟ ନେଇକି ଆସିଲେ। କେଉଁଠି? ଭାରତକୁ। ଯେତେବେଳେ ନଦିଆ ମାୟାପୁରକୁ ଆସିଲେ, ସେତେବେଳେ ପ୍ରଭୁପାଦ ଚିନ୍ତା କଲେ କ'ଣ ଯେ ମୋର ଏଇ ଶିଷ୍ୟ ଗୁଡ଼ିକ କେଉଁଠି ରହିବେ, କେମିତି ଖାଇବେ? ତ ବନ୍ଧୁ, ପ୍ରଭୁପାଦ ତାଙ୍କ ପାଇଁ ରାଜମହଲ ପରିକା ଘର ବନେଇକି ଦେଇଛନ୍ତି। ଏଇଟା ହେଉଛି ସେଇ ମାୟାପୁରରେ, ଏଇଟାକୁ ଆମେ କହୁଛୁ ହାଉସିଂ ଏରିଆ। ଦେଖନ୍ତୁ, ମୋ ପଛରେ ବହୁତ ବଡ଼ ପାର୍କ। ଏଇଟା ହେଉଛି ଏ ବ୍ଲକ। ବହୁତ ସୁନ୍ଦର ସୁନ୍ଦର ଘର ବନେଇଛନ୍ତି। ଏଇଟା ପ୍ରଭୁପାଦ ସମୟରେ, କିଛି ନହେଲେ 60ରୁ 70 ବର୍ଷ ପୂର୍ବରୁ ଏଇ ଘର ଗୁଡ଼ିକ ବନା ହେଇଛି। ମୋ ପଛରେ ବି ଆହୁରି ଭଲ ସୁନ୍ଦର ସୁନ୍ଦର ଘର ଅଛି, ଦେଖନ୍ତୁ। ଆଶା କରିବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ ଆଣିନଥିଲି। ତ ବନ୍ଧୁ, ଏଇ କଲୋନୀରେ ଦୁଇ ତିନିଟା ବ୍ଲକ୍ ଅଛି, ମାନେ A block, B block, C block, ଏଇରକମ। ଆଉ ବିଲ୍ଡିଂର ନାଁ ସବୁ ଭଗବାନଙ୍କର ନାଁ, ଯେମିତି ରାଧାକୃଷ୍ଣ ବିଲ୍ଡିଂ, ଶ୍ୟାମ ବିଲ୍ଡିଂ, ରାଧାକୁଣ୍ଡ ବିଲ୍ଡିଂ। ଏଇ କଲୋନୀରେ ବଡ଼ ସ୍କୁଲ ଅଛି, ଆପଣ ଏଇ ଭିଡ଼ିଓରେ ସ୍କୁଲ ବି ଦେଖିପାରିବେ। ଆଉ ଏଇଟା ହେଉଛି କେବଳ ଏ ବ୍ଲକ୍। ବହୁତ ବଡ଼ ପାର୍କ ଅଛି ଏବଂ ତାକୁ ଲାଗିକି କମ୍ ସେ କମ୍ 100-200ଟା ଘର ଅଛି ଏଇରକମ ବିଲ୍ଡିଂ। ୟା ପରେ ଆଉ ଗୋଟେ ପାର୍କ, ଆଉ ଗୋଟେ ବିଲ୍ଡିଂ ଦେଖାଉଛି, ଦେଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନଙ୍କୁ କହିଥିଲି ଆଉ ଗୋଟେ ପାର୍କ ଦେଖେଇବି ବୋଲି। ଏଇ ପାର୍କରେ ଛୋଟ ପିଲାମାନେ ଆସିକି ଖେଳାଧୁଲା କରନ୍ତି, ସ୍କୁଲ ପିଲା, ବିଦେଶୀ ପିଲାମାନେ ଆସିକି। ଏଠି ବି ସେମିତି 100 200 ଘର ଅଛି, ଯେଉଁ ଜାଗାରେ କି ବିଦେଶୀମାନେ ରୁହନ୍ତି। ଆଉ ମୋ ପଛରେ ଆପଣ ଦେଖୁଛନ୍ତି ବହୁତ ବଡ଼ ପାର୍କ, ବହୁତ ବଡ଼ ପାର୍କ। ବର୍ତ୍ତମାନ ମୁଁ ଫ୍ରଣ୍ଟ କ୍ୟାମେରାରେ ଅଛି। ବର୍ତ୍ତମାନ ମୁଁ ୟା ପରେ ଦେଖାଉଛି ବହୁତ ସୁନ୍ଦର କେମିତି ଏ ପାର୍କ ଗୁଡ଼ିକ। ଆପଣ ଦେଖନ୍ତୁ। ଆଶା କରିବି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।